Hello everyone, welcome to Soumya Education. ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗ ପିଲା ମଧ୍ୟ ସେୟାର କରିଦିଅନ୍ତୁ। ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। 1 ନମ୍ବର ଦେଖିବା, ଲେଖକ ନିର୍ଦ୍ଦିଷ୍ଟ ଭାବରେ କାହାକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି? ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ପଲ୍ଲୀଗ୍ରାମ। 2 ନମ୍ବର, ଜନ୍ମଭୂମି ପ୍ରବନ୍ଧର ରଚୟିତା କିଏ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 3 ନମ୍ବର ଦେଖିବା, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରେ ସଂଗୃହୀତ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ପ୍ରବନ୍ଧ ମାନସ। 4 ନମ୍ବର ଦେଖିବା, ଲେଖକ କାହାକୁ ନିଜର ମାତା ଓ ଧାତ୍ରୀ ଓ ଶିକ୍ଷୟିତ୍ରୀର ଭୂମିକା ଦେଇଛନ୍ତି? ନା ଜନ୍ମ ମାଟି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 5 ନମ୍ବର ଦେଖିବା, ବିଷମ ବିପାକ ସମୟରେ କିଏ ଫଳ, ପୁଷ୍ପ, ଶାଗ, ତଣ୍ଡୁଳ ଦେଇ ଲେଖକଙ୍କୁ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲେ? ନା ହେବ ଜନ୍ମଭୂମି। 6 ନମ୍ବର, ନିମ୍ନୋକ୍ତ କେଉଁ ଭୂମିକା ଜନ୍ମଭୂମି ସହିତ ସମ୍ପୃକ୍ତ ନୁହେଁ? ଭଗ୍ନୀ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 7 ନମ୍ବର, ଆୟୁକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସୂର୍ଯ୍ୟ। 8 ନମ୍ବର ଦେଖିବା, ଲେଖକ କେଉଁଠାରୁ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଜନ୍ମ ମାଟିରୁ। 9 ନମ୍ବର ଦେଖିବା, ପ୍ରବନ୍ଧାନୁସାରେ କିଏ ନିଜ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ଅପସନ୍ ବି ହେଲା ରାଇଟ୍ ଆନ୍ସର୍, ପ୍ରାବନ୍ଧିକ। 10 ନମ୍ବର ଦେଖିବା, ଆୟୁ ସୂର୍ଯ୍ୟ ଯେତେ ବଢ଼ି ଚାଲିଛି, ଜନ୍ମଭୂମି ସହିତ ଲେଖକଙ୍କର ସମ୍ବନ୍ଧ ଦିନକୁ ଦିନ କ'ଣ ହୋଇ ଚାଲିଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କ୍ଷୀଣ ହେଇଯାଉଛି। 11 ନମ୍ବର ଦେଖିବା, ଯେଉଁ ସ୍ରୋତରେ ଲେଖକ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି, କେଉଁ ସ୍ରୋତରେ? ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ସମୟ ସ୍ରୋତରେ। 12 ନମ୍ବର ଦେଖିବା, ପଲ୍ଲୀ କୋଳକୁ ଫେରିଯିବାକୁ ଲେଖକ କ'ଣ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ସାହସ ନାହିଁ ବୋଲି। 13 ନମ୍ବର ଦେଖିବା, ଲେଖକଙ୍କ ପଲ୍ଲୀର ରୂପକୁ କାହା ଭଳି ସ୍ମରଣ କରିଛନ୍ତି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଜାତି ସ୍ମର। 14 ନମ୍ବର ଦେଖିବା, ଧର୍ମାନ୍ତର ଦକ୍ଷିଣ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା ଓ ବେଶଭୂଷା ଆଦି ବଦଳାଇ ଦେଇଥାନ୍ତି? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ମାନବିକତା। 15 ନମ୍ବର, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ନିଜର କ'ଣ ଉତ୍ସର୍ଗ କରି ନିଜର ଜନ୍ମଭୂମିକି ଶ୍ରଦ୍ଧା ପାଶୋରି ପକାନ୍ତି? ଏଇଟା ହେଲା ଅପସନ୍ ସି ରାଇଟ୍ ଆନ୍ସର୍, ମାନବିକତା। 16 ନମ୍ବର ଦେଖିବା, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ତଥା କଥିତ ଶିକ୍ଷିତ ବ୍ୟକ୍ତିମାନଙ୍କର ଏକ ପ୍ରକାରର କ'ଣ ଘଟିଥାଏ? ଅପସନ୍ ଏ ରାଇଟ୍ ଆନ୍ସର୍, ପୁନର୍ଜନ୍ମ। 17 ନମ୍ବର, ବହୁବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କ'ଣ ପରମ୍ପରା ଗଢ଼ି ଉଠିଥାଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଏକ ପରିବାରତ୍ୱ। 18 ନମ୍ବର ଦେଖିବା, ଯେତେ ଚେଷ୍ଟା କଲେ ମଧ୍ୟ ଜନ୍ମଭୂମି ସହିତ ଲେଖକଙ୍କ ମଧ୍ୟ ସମ୍ବନ୍ଧ ଫେରିପାରିବା ସମ୍ଭବ ନୁହେଁ ବୋଲି କିଏ କହିଛନ୍ତି? ଅପସନ୍ ଏ ଯେଉଁ ରାଇଟ୍ ଆନ୍ସର୍, ମଧୁର। 19 ନମ୍ବର ଦେଖିବା, କିଏ ତାର ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିକାଟି ପରି ବସି ଆସିଛି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସାର ମାଉସୀ। 21, 20 ନମ୍ବର ଦେଖିବା, ଗ୍ରାମର କେଉଁଠାରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର ଥିଲା? ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଗ୍ରାମର ମଝିରେ। 21 ନମ୍ବର ଦେଖିବା, ଗୋବିନ୍ଦ ଭାଇଙ୍କ କି ପ୍ରକାର ଲୋକ? ଅପସନ୍ ଡି ହେଇଯିବ ରାଇଟ୍, ଅକର୍ମା। 22 ନମ୍ବର ଦେଖିବା, ସାର ମାଉସୀ ଆଗେ ଲେଖକଙ୍କୁ ଦେଖିବା ମାତ୍ରେ କ'ଣ ପଚାରିଛନ୍ତି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କେବେ ଆସିଲୁ ବାପା? 23 ନମ୍ବର ଦେଖିବା, ସାର ମାଉସୀ ତା ପିଣ୍ଡାରେ କିପରି ବସିଥିଲା? ଅପସନ୍ ହେଇଯିବ ରାଇଟ୍ ଆନ୍ସର୍, ପ୍ରସ୍ତର ମୂର୍ତ୍ତି ପରି। 24 ନମ୍ବର ଦେଖିବା, ଗୋବିନ୍ଦ ଭାଇ ଲେଖକଙ୍କୁ ତାର କୁଟୀରରେ ବସାଇ କାହାର ବ୍ୟାଖ୍ୟା କରିଥିଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମନବୋଧ ଚଉତିଶା। 25 ନମ୍ବର ଦେଖିବା। ଗ୍ରାମଟି ଯାକ ଡାକ ଯେଉଁଥିରେ ପରିପୂର୍ଣ୍ଣ ହୋଇଲାଣି ବୋଲି ଲେଖକ କହିଛନ୍ତି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ନବାଗତ ଅତିଥିରେ। ନେକ୍ସଟ କ୍ଲାସ୍ରେ ଆମେ 26 ନମ୍ବରରୁ 46 ନମ୍ବର ଯାକେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।